ସୋରିଷ, ରସୁଣ, ଲଙ୍କା, ଜିରା।
ସବୁ ଡ୍ୟାମେଜ। କରୋନା ହେଇଯାଇଛି ମୋବାଇଲକୁ ନା କ'ଣ? ଏଇ ଜୁନ ଜୁଲାଇ ମାସରେ ପ୍ରାୟତଃ କଦମ୍ବ ଗଛରେ ଫୁଲ ହୁଏ, ଭର୍ତ୍ତି ହେଇଗଲାଣି ଫୁଲ। ପିଲାମାନେ ଏପଟେ ଗାଁ ପଟରେ କଦମ୍ବ ଫୁଲ ହେଇଛି, ସବୁ ତୋଳୁଛନ୍ତି ଛୋଟ ଛୋଟ ପିଲା। କେତେ ଉତ୍ସୁକତା ତାଙ୍କ ଭିତରେ। ମୋ ପାଇଁ ଗୋଟେ ହବ ଫୁଲ? ଇଏ କ'ଣ ରଥ କରିବ ନା କ'ଣ ପିଲେ? ବଢ଼ିଆ ଫୁଲ ହେଇଛି ଆଉ ନା। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବହୁଦିନ ପରେ ମୋ ମୋବାଇଲ ଆଜି ହସ୍ପିଟାଲ ଆସିଛି। ପ୍ରଥମ ଗୋଟେ ଭିଭୋ ମୋବାଇଲଟା କିଣିଥିଲି, ସେଇଟା 7ରୁ 8 ବର୍ଷ ହେଇଯିବ। କାଲି ରାତିରେ ଯେମିତି ନିଶ୍ୱାସ ନେଇପାରିଲାନି, ନିଶ୍ୱାସ ଅର୍ଥାତ ତାର ବ୍ୟାଟେରୀ ଆଉ କାମ କଲାନି କି କ'ଣ ଖରାପ ହେଇଛି, ଟୋଟାଲ ବ୍ୟାଟେରୀ ଉଠେଇଲାନି, ଅମ୍ଳଜାନ ଅଭାବ ହେଲା ତାକୁ। ଆଜି ସେ ହସ୍ପିଟାଲ ଆଇଛି, ଏବେ ଆଇସିୟୁରେ ପଡ଼ିଛି। ସଜାସଜରି ବର୍ତ୍ତମାନ ଚାଲିଛି, କିଛି ସମୟ ଲାଗିବ, ତାପରେ ଦେଖିବା କ'ଣ ସେ ରିକଭରି କରୁଛି କି ନାହିଁ। ତା ଭିତରେ ଅନେକ ତା ବାପା, ତା ଜେଜ ସବୁ ଯାଇସାରିଲେଣି, ସିଏ କିନ୍ତୁ 8 ବର୍ଷ ହେଲା ଲଢ଼ୁଛି। ଗୋଟେ ଗୋଟେ ମୋବାଇଲ ପ୍ରାୟତଃ ବହୁ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ କରେ। ଆଉ ଏମିତି ସେ ମୋ ଭିଭୋ ମୋବାଇଲଟା ପ୍ରାୟତଃ ଏ ଛୋଟିଆ କୁନି ମୋବାଇଲଟେ, କିନ୍ତୁ ତାର ଯେମିତି ଆୟୁଷ ପ୍ରବଳ। ସେପଟେ ଗାଁକୁ ରାସ୍ତା ପଡ଼ିଛି। ମୋବାଇଲ କହିଲା ଦବ ପାଖାପାଖି ସନ୍ଧ୍ୟାବେଳକୁ। ମୁଁ ଏବେ ପ୍ରାୟତଃ ମାର୍କେଟିଂରେ ଆସିଛି, ପରିବାପତ୍ର କିଛି ନେଇକି ଘରକୁ ଯିବି। ଆଜି ହାଟ ବାରଟା ଅଛି ତ, ପୁରା ପ୍ରବଳ ଗରମ ଗୁଳୁଗୁଳି ହେଉଛି, ଝାଳ ଦେହ ହାତ ହେଇଗଲାଣି। ଚୋକଡ଼ଟି ନେଇକି ଯିବି, ଗାଈର ଚୋକଡ଼ ଦରକାର। ହାଟରେ ଆଜି ହରେକ ମାଲ 40, ଯାହା କିଣିବେ 40। ଆଉ ଟମାଟୋଟା 30, ପୋଟଳ ଇଏ ବଢ଼ିଆ ବଢ଼ିଆ ପୋଟଳ, ପୋଟଳ ପୁରା ଫ୍ରେଶ୍ ପୋଟଳ ଇଏ 40। ଆଉ ଭେଣ୍ଡି କିଲୋ 30 ଲେଖା। ଯାଅ ଯାଅ, ମୋ ଟିକେ ଧରିଦିଅ ମଉସା। ଏଟା ଫୁଲଝାଡ଼ୁ ଅଛି, 50 ଟଙ୍କା ନେଲା। ବାବା, କ'ଣ ଆଇଲ? ଆଇଲ କ'ଣ ପରିବା? ଆଉ ତମ କାମ ହେଲାନି ବୋଧେ?
ନାଇଁ, ହେଇନି ବା।
ଆଉ ଦେଖିଲନି, ଫୋନ ନମ୍ବର ଦେଇଥିଲି, କଣ୍ଟାକ୍ଟ କଲନି।
କଣ୍ଟାକ୍ଟ କଥା କତିକି ଯିବାକୁ ପଡ଼ିବ, କଣ୍ଟାକ୍ଟ କଣ?
ହଉ, ଯାଅ।
କାଲି ଯିବି ସକାଳୁ।
ଚାନ୍ଦଳ ପଳେଇବ ଆଉ। ସୁନ୍ଦର ପ୍ରାକୃତିକ ଦୃଶ୍ୟ ଏଠାରେ। ନଈରେ ପାଣି ଆସିଲାଣି ବର୍ତ୍ତମାନ। ଇଏ ପୁରା ଟୋଟାଲ ଶୁଖି ଯାଇଥିଲା, ସେପଟେ ପାଣି ଥିଲା, ଏପଟେ ପାଣି ବର୍ତ୍ତମାନ ଆସିଗଲାଣି। ହଉ, ଆପଣ ଯାଆନ୍ତୁ। ପୋଟଳ, ପୋଟଳ ଏ କ'ଣ ମସଲା ସବୁ ବଟା ହେଇଛି ଆଜି?
ସୋରିଷ, ରସୁଣ, ଲଙ୍କା, ଜିରା।
ଆଉ କ'ଣ?
ସେତିକି ମସଲା, ଆଉ କ'ଣ?
ଚୁଲିରେ ଗୋଟେ ରୋଷେଇ ହବା ଗୋଟେ ତା ଟେଷ୍ଟ ଅଲଗା ନା କ'ଣ?
ଆଉ ଚୁଲି ରୋଷେଇଟା ଅଲଗା ନା।
ଗ୍ୟାସ୍ ରୋଷେଇ ଠାରୁ ଚୁଲି ରୋଷେଇଟା ଟିକେ
ଭଲ ନା।
ବାଇଗଣ ତେଲ ଛଣା ହବ ନା?
ଭଜା ହବ, ଗୋଟି ଭଜା।
ଗୋଟି ଭଜା, ମସଲାଟା ଜରା ହେଇଛି।
ହଁ।
ଏ ବାଇଗଣରେ ମଞ୍ଜି ନାହିଁ ବେ। ତେଲରେ ତାକୁ ଟିକେ ଇଏ କରିଦିଅ, ଓଲଟେଇ ଦିଅ। ଇଏ ପଖାଳ ସାଙ୍ଗେ ଭଲ ଲାଗିବ। ଏଥି ଭିତରେ ଆମର ପୋଟଳ ମସଲା ଦିଆ ଭଜା, ବାଇଗଣ ମସଲା ଦିଆ ଭଜା ପ୍ରସ୍ତୁତ ହେଇଯାଇଛି। ପଖାଳରେ ମାଡ଼ ହବ। ଯାହା ହଉ, ଘରେ ଗାଈ ଥିଲେ ଏମିତି କ୍ଷୀର ଜାତୀୟ ଦ୍ରବ୍ୟ ଖାଇବାକୁ ମିଳେ ସବୁ। ଦହି ବୁଲେଇବାଟା ଏତେ ସହଜ ନୁହଁ। ଦହିରୁ ଲହୁଣୀ ବାହାରିବ, ତାପରେ ଦହିରୁ ଛେନା ହେବ, କେତେ କଥା ଦହିରୁ। ବସା ଦହି ଖରା ଦିନେ ଖାଲି ୟାକୁ ଚିନି ଗୋଳେଇ ପିଇବ, ବଢ଼ିଆ, ପେଟ ପୁରା ଥଣ୍ଡା। ବାଇଗଣ ଆଉ ପୋଟଳ ତ ସିଏ ତ ସେମିତି ଭଜା ହେଇଛି, ତା ସହିତ ଇଏ ଟମାଟର ବି ଭଜା ହେଇଗଲା ଏଇ ସମୟ ଭିତରେ। ଆଉ ପିଆଜ, ଟମାଟର, ଲଙ୍କା ଇତ୍ୟାଦି ଚକଡ଼ା ହେବ। ମଧୁରଙ୍ଗା ସାଙ୍ଗ ବୋଉ ଆଣିଥିଲା, ତାକୁ ବି ଭାଜିଛନ୍ତି। ଆଜି ଖାଇବାଟା ଜମିଲା। ଆଉ ଇଏ ପଖାଳରେ ବର୍ତ୍ତମାନ ଦହି ପଡ଼ିବ। ଦହି ଆମର ବୁଲା ହେଉଛି, ପୁରା ଫ୍ରେଶ୍ ଦହି। ଦହି ପଖାଳ ଆଉ ପୁରା ଜମିବ। ଆଉ ପଖାଳ ଗଣ୍ଡେ ଖାଇ ଶୋଇପଡ଼ିଥିଲି, ବର୍ଷା ଆସିଲାଣି। ଆଉ କିଛି ସମୟ ବୁଲାବୁଲି କରିଦେଇ ଯିବା, ମୋବାଇଲଟା ନେଇ ଆସିବା। ଆଉ ଏହା ଭିତରେ ରାତି 7ଟା ହେଇଗଲାଣି। ଭାଇ, କ'ଣ ମୋବାଇଲର କ'ଣ ଫୁସଫୁସ ଡ୍ୟାମେଜ ନା କ'ଣ? ଆଁ, ସବୁ ଡ୍ୟାମେଜ, କରୋନା ହେଇଯାଇଛି ମୋବାଇଲକୁ ନା କ'ଣ? ଚାଲିବ ତ? ଅମ୍ଳଜାନ ତାକୁ ମିଳିଲା ନା କ'ଣ? କାଲି ରାତିରୁ ତା ହାର୍ଟ ଷ୍ଟ୍ରୋକ୍ ହେଇଯାଇଛି। ଆଉ ଏଇ ମୋବାଇଲଟା ମୋର, ଇଏ ହେଇଗଲାଣି 8 ବର୍ଷ ପୁରିଯିବ, ଭିଭୋ ମୋବାଇଲ। ଆଉ କେତେ ଟଙ୍କା କ'ଣ କୁହ? ଶୁଭିଲାନି, ଆଉ ଟିକେ ବଡ଼ ପାଟିରେ କୁହ। 250 ଟଙ୍କା। ଆଉ ଚାର୍ଜରଟା ଆମର ଦିଅ, ସେ ଭିଭୋ ଚାର୍ଜର ସେଠି ଅଛି ଦେଖ। ଏ ଭାଇଙ୍କର ଇଏ ଛୋଟିଆ ଦୋକାନଟେ, ଯାହା ହଉ ତାଙ୍କର ବ୍ୟବସାୟ ତାଙ୍କର ଚାଲିଛି। ଦିଅ ଭାଇ, ଚାର୍ଜରଟା ଦିଅ। ସଜାସଜି ସରିଲା, ଆସୁଛି। ଆଉ ପୁଣି କ'ଣ ହେଲେ ଆଣିବି ଆଉ କ'ଣ। ଯାହା ହଉ, ତାକୁ ରାତିରେ କାଲି ହାର୍ଟ ଆଟାକ୍ ହେଇଯାଇଥିଲା, ଆଜି ଟିକେ ଠିକ ଠାକ ହେଇଗଲା। ଆଉ ହଉ, ବାଇ ବାଇ।